ମୋତେ କେଦାରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଲିପ୍ସାର ଏମିତି କି କଥା ଅଛି ଯୋଉଥିପାଇଁ କେଦାର ଏତେ ତାକୁ ଡରୁଛନ୍ତି, ସବୁବେଳେ ତାକୁ ସପୋର୍ଟ କରି କଥାବାର୍ତ୍ତା କରୁଛନ୍ତି? ପ୍ରକୃତରେ କେଦାର କ'ଣ ପାଇଁ ଲିପ୍ସାର ଏତେ କ୍ଲୋଜ୍ ହେଇଯାଉଛନ୍ତି? ଲିପ୍ସାକୁ ଘରୁ ବାହାର କରିଦେବା ପାଇଁ କେଦାର ଏକୁଟିଆ ମନ ଭିତରେ କିଛି ଚିନ୍ତା କରୁଛନ୍ତି ନା କ'ଣ? ଆଉ ସେଇ ପ୍ଲାନିଂ ଅନୁସାରେ ସେ ଲିପ୍ସା ସହିତ ସମ୍ପର୍କ ବଢ଼ାଉଛନ୍ତି ନା କଥା କିଛି ଅଲଗା, ଯୋଉଟା ମୋ ଆଖି ସାମ୍ନାରେ ଥାଇକି ବି ମୁଁ ଦେଖିପାରୁନି? ହେ ଭୋଳା ବାବା, ମୋତେ ଉଚିତ ବାଟ ଦେଖାନ୍ତୁ।
ଏଇଟା କି ଅଭଦ୍ରାମୀ ଚନ୍ଦନ? ଏବେ ଯଦି ଏଇଟା ବିକ୍ରାନ୍ତ ମାମାଙ୍କ ଦେହରେ ବାଜିଥାନ୍ତା, ସେ ଇଞ୍ଜର୍ଡ ହେଇଥାନ୍ତେ, ତାପରେ କ'ଣ ହେଇଥାନ୍ତା?
ତାଙ୍କ ଭାଗ୍ୟ ଭଲ, ତମେ ତାଙ୍କୁ ବଞ୍ଚେଇଦେଲ ଭାଇ। ଯଦି ଇଏ ପୁଣି ଥରେ ମୋ ପାଖରୁ ବୀଣାକୁ ଅଲଗା କରିବା କଥା କୁହନ୍ତି, ତାହେଲେ ମୋ ହାତରୁ ନା ଇଏ ବଞ୍ଚିବେ ନା ମୋ ମାମା, କେହି ବି ବଞ୍ଚିବେନି।
ଚନ୍ଦନ!
ଏ ଭଣଜା, ଭଣଜା, ରହିଯା, ରହିଯା, ଭଣଜା, ନାଇଁ ନାଇଁ, ଭଣଜା, ସେଟା ରଖେ ରଖେ। ସେ ଛୁଆଟା ପା, ତୁ ରାଗନା, ଟିକେ ଶାନ୍ତ। ଭଣଜାଟା ପା, ଛାଡ଼ ତା କଥା। ଭଣଜା, ଶାନ୍ତ ହେଇଯା। ବାह, ଅତି ସୁନ୍ଦର। ଇଏ ଆମର ନ ହେଇକି ବି ଆମ କେଦାରଠୁ କେତେ ଭଲ। ସୁନା ମୁଣ୍ଡା ପ୍ରେତଟା। ଏ ଦିଦି ୟାକୁ ଦେଖି ଭାରି ଖୁସି ହବ ମ। ଇଏ ରହସ୍ୟ ଦିଦି ପାଖରେ ପହଞ୍ଚିବା ଦରକାର। ତା ଆଗରୁ ଗୌରୀ ପାଖରେ ଏ ଘଟଣା ଯେମିତି ନ ପହଞ୍ଚେ। କାହିଁକି ନା ଏ ଚନ୍ଦନଟା ତ ଗୌରୀର ଚାମଚା ବେଲଚା, ଇଏ ତାକୁ ସବୁ କହିଦବ। ଇଏ ପ୍ରେତ ସବାର କେଦାରକୁ ମତେ ବର୍ତ୍ତମାନ ପାଇଁ ଯେମିତି ହେଲେ ଶାନ୍ତ କରିବାକୁ ପଡ଼ିବ। ହଁ, ଶାନ୍ତ ହେଇଯା, ଶାନ୍ତ ହେଇଯା। ଇଏ ତ ମୋ ଦିଦିର ପୁଅ ନା, ମୋ ଦିଦି ୟା କଥା ବୁଝିବନି। ଭଣଜା ଟିକେ ଶାନ୍ତ। ଏଇଟା ଦେଲୁ ଦେଲୁ, ରାଗନା ରାଗନା। ଓହୋ ଓହୋ, ଶାନ୍ତ ହେଇଯା। ନା ଚନ୍ଦନ ଭଣଜା, ଆଜି ତୁ ଯୋଉ କାଣ୍ଡ କଲୁନି, ଦିନେ ତୁ ଭୋଗିବୁ ରହିତା। ଏ କେଦାର ଭଣଜା, ତୁ ଛାଡ଼ିଲୁ। ଦେଖ, ତୁ ମୋ ଦିଦିକୁ ମାନୁ ନା, ହେ ସବୁ କଥା ମୋ ଦିଦି ଉପରେ ଛାଡ଼ିଦେ। ହେ ଚାଲ ଚାଲ। ଓହୋ, ଆସ, ତୁ ଆସିଲୁ, ତାକୁ ଅନା ନା, ଆସ ଆସ, ହଁ।
ବିକ୍ରାନ୍ତ ମାମା ମୋତେ ଆଉ ବୀଣାକୁ ଅଲଗା କରିବା କଥା କହୁଥିଲେ, ତଥାପି କେଦାର ଭାଇ ତାଙ୍କୁ କିଛି ବି କହିଲେନି, ବରଂ ତାଙ୍କୁ ସପୋର୍ଟ କରି ମୋ ଉପରେ ରାଗିଲେ। କେଦାର ଭାଇ ବି କ'ଣ ଏବେ ମୋତେ ବୀଣାଙ୍କଠୁ ଅଲଗା କରିବାକୁ ଚାହୁଁଛନ୍ତି?
ପ୍ରତୀକ ମାଙ୍କ ସହିତ ଭେଟ କରିଦେବାଟା ତମରି ଆଶୀର୍ବାଦ ଥିଲା, କିନ୍ତୁ ମୋତେ ସେ ଲୋକଟା ବି ଚିହ୍ନା ଜଣା ଲାଗୁଛି ଯିଏ ପ୍ରତୀକ ମାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା। ପ୍ରକୃତରେ ସେ କିଏ ଥିଲା? ଆଖି ଖୋଲନ୍ତୁ, ଉଠନ୍ତୁ। ଏଇ, ମାନେ ଯିଏ ପ୍ରତୀକଙ୍କ ମାଙ୍କୁ ମାରିଦେବାକୁ ଚେଷ୍ଟା କରିଛି ସେ ଆଉ କେହି ନୁହେଁ, ଲିପ୍ସାର ବାପା।